ବାଙ୍କି ବୈଦେଶ୍ୱର ଥାନା ଧଳାପଥର କଳାପଥର ଅଞ୍ଚଳରେ ସେକ୍ସ ରାକେଟ୍ ଠାବ, ମାଷ୍ଟର ମାଇଣ୍ଡ ଗିରଫ ଏବଂ 2 ତାରିଖ ରାତିରେ କଳାପଥର ଅଞ୍ଚଳରେ ଥିବା ଏକ ଘରେ ସେକ୍ସ ରାକେଟ୍ ଚାଲିଥିବା ନେଇ ବୈଦେଶ୍ୱର ପୋଲିସ ଖବର ପାଇ ଗ୍ରାହକ ବେଶରେ ଯାଇ ଚଢ଼ାଉ କରିଥିଲା। ଦୁଇ ଜଣ ଯୁବକ ଯୁବତୀଙ୍କ ସହିତ ଦୁଇ ଜଣ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଘଟଣାରେ ମୁଖ୍ୟ ଚାଲାଣକାରୀ ଫେରାର ଥିଲା। ମାଷ୍ଟର ମାଇଣ୍ଡକୁ ଧରିବାକୁ ବୈଦେଶ୍ୱର ପୋଲିସ କୌଶଳକ୍ରମେ ଗ୍ରାହକ ସାଜି ଧରିଥିଲା। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ସୁକୁଣ୍ଡା ଅଞ୍ଚଳର ପ୍ରଶାନ୍ତ ଗୌଡ଼। ପୋଲିସ ଏବେ ଅଧିକ ତଦନ୍ତ କରୁଛି।
ସେଇ ଯେଉଁ ଦୁଇ ଜଣ ପୁରୁଷ ଧରା ହେଲେ ଯୁବକ, ସେମାନେ ଜଣେ କଳାପଥର ଏରିଆର, ଜଣେ ଧଳାପଥର ଏରିଆର। ସେଥିମଧ୍ୟରୁ ଜଣେ ଘରର ଓନର୍ ମଧ୍ୟ ଅଛି। ଆଉ ଜଣେ ଯୁବତୀ ଜଣଙ୍କ ଘର ହେଉଛି କନ୍ଧମାଳ, ଆଉ ସ୍ତ୍ରୀ ଲୋକ ଜଣଙ୍କ ଘର ହେଉଛି ବୈଦେଶ୍ୱର ଏରିଆରେ। ସେ ଏହି ସମ୍ବନ୍ଧରେ ଗୋଟେ ବୈଦେଶ୍ୱର ଥାନାରେ ଗୋଟେ ମାମଲା ରୁଜୁ କରାହେଇଛି 188/24। ତଦନ୍ତ ଚାଲିଛି ଆଉ ପଚରା ଉଚରା ଚାଲିଛି।